ଓଜନ।
ପଟରଟା କାଟିଲେ ଏଟା। ମଟନ ଟା କାଟୁ ନା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ସେଲିନା। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛୁ। ଏବେ ସକାଳ ଟାଇମ୍, ସମସ୍ତଙ୍କୁ good morning all of you. 6ଟା ବାଜିଲାଣି ଏବେ। 4ଟାରୁ ଉଠିକି ରୋଷେଇ କରିକି ନା ମୁଁ ଏବେ ରେଡ଼ି ହେଇଛି। ତ ମୁଁ ଗାଁକୁ ଯିବି ଆଜି, ମା ଘରୁ ଶାଶୁଘରକୁ ବିଦାୟ। କାହିଁକିନା ମା ଘରକୁ ଆସିଥିଲି, କାହିଁକିନା ମା ଯାଇଥିଲେ ତୀର୍ଥ, ପ୍ରାୟ 15 ଦିନ ଖଣ୍ଡେ ହେଇଗଲାଣି ତାଙ୍କେ ଯାଇକି ବୁଲିକି ଆସିଲେ। ସେଥିପାଇଁ ମୋତେ ଘର ଜଗିବାକୁ ଡାକିଥିଲେ। ଘର ଜଗିଛି, 15 ଦିନ ରହିଥିଲି, ତ ପୁଣି ପଳେଇବି। ଘର କାମ ଷ୍ଟାର୍ଟ ହେଇଗଲାଣି, ତ ଯିବି। ଗାଁରେ ଆମର ଘର କାମ ତିଆରି ଚାଲିଛି, ତ ଆମେ ପଳେଇବୁ ଏବେ। ତ ସକାଳୁ ସକାଳେ ଗଲେ ନା ମିସ୍ତ୍ରୀ ପଳେଇ ଆସିଥାଉଛି, କାମ ଷ୍ଟାର୍ଟ ହେଇଯାଉଛି, ତ ଯିବାକୁ ପଡ଼ିବ ସକାଳେ ସକାଳେ। ତ ବହୁତ ଜୋରେ ଗରମ ବି ହେଉଛି, ଯିବାକୁ ଇଚ୍ଛା ହେଉନି ଟୋଟାଲି, ମୁଡ଼୍ ହିଁ ନାହିଁ ମୋର। ମାନେ ଯିବି କହିକି ଆবার ରାତିରେ ନିଦ ବି ହେଉନି। କ'ଣ ଯିବି, ଏତେ ଗରମ ହେଉଛି, ଯାଇକି ସବୁ ପୁଣି ଏଥିରେ କାମ କରିବାକୁ ପଡ଼ିବ। ହଉ ଚାଲ ଆପଣମାନେ।
ଘଣ୍ଟା ବାନ୍ଧିଦେଲ।
ଏ ମାମା ଟାଟା କରୁନୁ, ବଇଛି ଏଠି ବଇଛି। ମାମା ଟାଟା କରୁନୁ, ଡାକୁନୁ ମାମା ବୋଲେ। ପଦି କଟ ପଳା।
ଯ ଯ ଯ, ତମ ପାଣି ନାହିଁ, ତୁମ ଗାଁରେ ତ ପାଣି ନାହିଁ। ହଁ, ତ ଶ୍ୱଶୁର କେମିତି ପଟା
କହିଲା ମାମା କହିଦେଲା କାଇଁ ଅଧି ମାମା
ଯ ଯ ଯ।
ମା ଆଉ ଖାଇବୁ, ସମସ୍ତେ ଟାଟା କରିକି ପଳୁ ହେଲା। ମୁକେଶ ଦେଖିଛି ଆଉ ହେଲା
ସିଡ଼ି ଚାଲନ୍ତୁ।
ବ୍ୟାଗ ଆଉ ଇଏ ହେଲା ଆଇକି ଡାକିଲା ଆଇକି।
ଦେହ ଭଲ ଲାଗିରେ ତୋର?
ମା ଚିଙ୍ଗାଣି ବାହାରୁଛି ଉପରେ। ଦେଇଦେ ବ୍ୟାଗଟା, ଦେଇଦେ, ମୋବାଇଲଟା ଦେଇଦେ। ବର୍ତ୍ତମାନ ଏବେ ଗାଁ ପାଖାପାଖି ପହଞ୍ଚି ଗଲୁ। ଝିଅ ବସିଛି ଆଗ ପଟେ, ଆଉ ଟିକେ ଏଇ ଘରଟା ଦେଖାଯାଉଛି। ଫାଇନାଲି ଘରେ ଆସି ପହଞ୍ଚି ଗଲୁ। ତ ଏବେ ଚେଞ୍ଜ କରିକି ପୁଣି ବାହାରିବାକୁ ପଡ଼ିବ। କାମ ଦେଖିବା କେମିତି କରିଛି କାମ କାବେରୀ। ଏବେ କ'ଣ ରୋଷେଇ କରୁଛ?
ଉପମା କରାହବ।
ଓହୋ। ଏ ହେ ବାପରେ, କେଡ଼େ ବଡ଼ ମାଛ! ମା, କେତେ ବଡ଼ ମାଛଟା ବା!
3 କେଜି ଅଛି।
3 କେଜି ଅଛି?
3 କେଜି ଅଧିକ ଅଛି।
ଏହେ, କେତେ ଟଙ୍କା ନେଲା? ବ୍ୟାଗଟା ଭୁଇଁକି ହାଲି ହେଇଗଲା। ଚଚି ଦିଅ। ଏତେ ଓଜନ।
ପଟରଟା କାଟିଲେ ଏଟା। ମଟନ ଟା କାଟୁ ନା।
ଛେଚି ଦଉନା ପୁଣି ତା ଉପରେ। କାଲି ସେ ପ୍ଲାଷ୍ଟିକ ବାଲ୍ଟିଟା କୋଉଠି ରଖିଲ?
ଖୋଜିବା ଖୋଜିବା। ଏଇ ପାଣି ମାରେ। ପାଣି ଟିକେ ମାରିଦିଅ।
ସେ ଗୋଟେ ସାଥିରେ କାମ କରେଇ।
କି କେଉଟ ହେଇଗଲା ଗୋ।
ପାଣି ଛିଡେଇବେ ପୁରା।
ଆଉ ଭଲ ଅଛ?
କରିବ ନାହିଁ।
ଆଜି ଇଏ ହବ ତରକାରୀ। କେତେ କେଜି ଅଛି ଶଙ୍କର ପିଲା ଏଇଟା?
3 କେଜି।
3 କେଜି ଅଧେ।
କେତେ?
ହଉ, ଖାଇଦା, ସମସ୍ତେ ଖାଇଦା ମିଶିକି।
ନାଇଁ, ମୋର ମୁଣ୍ଡଟା ବାକି
ସବୁ ଯାକ ଖାଇଦା।
ବାୟା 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 ବାୟା,
ହଉ, ଠିକ ଅଛି, ଚାଲ ତାକୁ କାଟିବା।
କୋଉଠି କାଟିବା?
ପିଡ଼ିଆ କାଟିଦେବି।
ଏଇଠି
ବାଇଟା ଯା ମାଛ ଦେଖେଇ ଯା।
ଇ ମାଛ ଝିଅଡ଼ିଟା ଦେଖ, ଝିଅରଡ଼ିଟା ମାଛଟା, ଝିଅରଡ଼ି ମାଛଟା।
ଏ ମରିଚ।
ଆଜି ହବ ମାଛ ତରକାରୀ।
ତରକାରୀ ନା ଆମ୍ବୁଲ ପକେଇକୁ ନାଇଁ, ତରକାରୀ ଅଧା କରିଦା, ଆମ୍ବୁଲ ଅଧା ନହେଲେ ହବନି ଆଉ।
ହଁ,
ଗୋଡ଼ କାଟୁଛି ବସି।
ଆହୁରି ମାଛ ମିଳିବ, ଶେଉଳ ମାଛ ଆହୁରି ମିଳିବ।
ମିଳିଲେ ଆଣିବା, ଗାଉଁଲି ପଠେଇବା। ବନ୍ଦ କରିଦିଅ। ବର୍ତ୍ତମାନ ଲେଟ୍ ହେଇଗଲାଣି ଖାଇବାରେ, ମାନେ କାମ କରିକି ମୁଁ ଆଜି ହାଲିଆ ହେଇଗଲି ତ।
ଆଉ ମୋର ତ ହାଲତ ଯେମିତି ଦେଖୁଥିବେ ଆପଣମାନେ।
ନାଇଁ ନାଇଁ, ସତ କହିବାକୁ ଗଲେ ସମସ୍ତେ କାମ କରୁଛି, ମୁଁ କିଛି କାମ କରିନି ହେଲା କି ମୁଁ କହୁଛି ଖାଲି ସେମିତି। ତ ଟାଇମ୍ କେତେ ହେଲାଣି ଏବେ? 12ଟା।
12ଟା ପରେ ହେଇଯାଇଥିବ।
ନିଅ ତମର ମାଛ ନିଅ। ତ ଆମେ ଏବେ ଖାଇବୁ, ଖାଇସାରିଲା ପରେ ପୁଣି କାମରେ ଜଏନ୍ ହେବେ ସାର୍। ଦେବି ଆଉ ଟିକେ ମାଛ ଟିକେ।
କାମ ସରିଲା ପର୍ଯ୍ୟନ୍ତ ମାସୁଡ଼ିକି 2 ମାସ ଲାଗିବ ଘର କାମ।
ଟିକେ ଇଏ।
ଆଗଲେ ଟିକେ ପରିଶ୍ରମ ଟିକେ ହେଇଯିବ, କ'ଣ କରିବା, ଆପଣମାନେ ଟିକେ ସାହାଯ୍ୟ କରିବେ।
କୋଉଥିପାଇଁ?
ମାନେ ମୋର ଘର କାମ କରିବାର ଟିକେ କଷ୍ଟଟା ଟିକେ ଦେଖିବେ। ଓହୋ,
ଡାଲି ପକେଇନ୍ତି।
ଟିକେ ଟିକେ ହଁ ପକେଇ ଦିଅ ନା।
ସମସ୍ତଙ୍କଠୁ ମୁଁ ବେଶୀ କାମ କରୁଛି ବୋଧେ ନାଇଁ?
କ'ଣ କରିବା, ଆମେ ତ ଚାଷୀ ଲୋକ ନା, ଯାହାହେଲେ ମଧ୍ୟ ତ କରିବାକୁ ପଡ଼ିବ।
ନଥିବାର ଲୋକ ଆମେ, ଗରିବ।
ଆମେ ବହୁତ ପୋର ଫ୍ୟାମିଲି ନା କ'ଣ?